ରାଜ୍ୟ ହେବ ଫାଇଲେରିଆ ମୁକ୍ତ, ଏନେଇ ଦମ୍ଭୋକ୍ତି ଦେଖାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଏନେଇ କାର୍ଯ୍ୟକ୍ରମ, ଯାହାକି ସାରା ରାଜ୍ୟରେ ହେଉଛି କାର୍ଯ୍ୟକାରୀ। ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଏନେଇ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟସ୍ତରୀୟ ଫାଇଲେରିଆ ନିରାକରଣ ଅଭିଯାନ 2025ର କରିଥିଲେ ଶୁଭାରମ୍ଭ। ସାମୂହିକ ଔଷଧ ସେବନକୁ କରାଯାଇଥିଲା ଉଦ୍ଘାଟନ। ଜାତୀୟ କୃମିନାଶକ ଦିବସରେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ରାଜ୍ୟରେ ଆଉ ରହିବନି ଫାଇଲେରିଆ। ସମଗ୍ର ଭାରତବର୍ଷରେ 13ଟି ରାଜ୍ୟ ସହିତ ଓଡ଼ିଶା ପ୍ରଦେଶର ଛଅଟି ଜିଲ୍ଲା ଏବଂ 47ଟି ପଞ୍ଚାୟତକୁ କରାଯାଇଛି ଏହି ଯୋଜନାରେ ସାମିଲ। 2027 ସୁଦ୍ଧା ଫାଇଲେରିଆ ମୁକ୍ତ ରାଜ୍ୟ ଗଠନ କରିବାକୁ ଆଜିଠାରୁ ଆରମ୍ଭ ହେଲା ଆମ ସରକାରଙ୍କର ସଂକଳ୍ପ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ରୀୟ ନେତା ଜେପି ନଡ୍ଡା ଫାଇଲେରିଆ ମୁକ୍ତ ଦେଶ ପାଇଁ ଦେଇଥିଲେ ଉଦ୍ବୋଧନ। ସେହିପରି ଫୁଲବାଣୀରେ ନିର୍ମାଣାଧୀନ ଥିବା ସରକାରୀ ନୂତନ ମେଡିକାଲ କଲେଜକୁ ପରିଦର୍ଶନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ପ୍ରଫେସର, ଡାକ୍ତର, ଇଞ୍ଜିନିୟର, ବିଦ୍ୟୁତ ବିଭାଗ ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ। ମନ୍ତ୍ରୀ ସେମାନଙ୍କ ସହ କଲେଜର ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ। ଚଳିତ ଆର୍ଥିକ ବର୍ଷରେ ଫୁଲବାଣୀ ମେଡିକାଲ କଲେଜ ଆରମ୍ଭ ହେବା ସହିତ ଏକ ନର୍ସିଂ କଲେଜ ହେବ ବୋଲି ମନ୍ତ୍ରୀ ଏହି ଗସ୍ତ ସମୟରେ କହିଛନ୍ତି। ଆଗକୁ ଦେଖିବାକୁ ବାକି ରହିଛି କେବେ କାର୍ଯ୍ୟକ୍ଷମ ହେଉଛି ଫୁଲବାଣୀର ମେଡିକାଲ, ଆଉ ରୋଗୀଙ୍କୁ କିଭଳି ମିଳୁଛି ସୁବିଧା ସୁଯୋଗ। ଫୁଲବାଣୀରୁ ବିମଳ କୁମାର ନାୟକଙ୍କ ରିପୋର୍ଟ, ଏନ୍ଟିଭି।